ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ଆଣିଛି, ଭେଜିଟେବୁଲ୍ ଦଲିଆ, ଯାହାକି ଉପବାସରେ ଆପଣ ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତି ସାଙ୍ଗମାନେ, ଏହାକୁ ଉପବାସରେ ଖାଇପାରିବେ ଏବଂ ଅନ୍ୟ ଦିନମାନଙ୍କରେ ବନେଇ ଖାଇପାରିବେ। ଛୋଟ ଛୁଆମାନେ ଏବଂ ବଡ଼ମାନେ ବହୁତ ଖୁସିରେ ଖାଇପାରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ କପ୍ ଦଲିଆ ନେଇଯାଇଛି। ଭେଜିଟେବୁଲକୁ ମୁଁ ଗୋଟା ଧୋଇ ଦେଇଛି। ଭେଜିଟେବୁଲ୍ ଭିତରେ ନେଇଛି ବିନ୍ସ, ଗାଜର, କ୍ୟାପ୍ସିକମ୍, ବିଟ୍ ଏବଂ ଆଳୁ। ଯାହା ଥିଲା ମୋ ପାଖରେ ମୁଁ ସବୁ ନେଇଯାଇଛି। ତାକୁ ଭଲ ଭାବରେ ଗୋଟା ଧୋଇ ଆମେ ଛୋଟ ଛୋଟ କାଟି ଦେଇଛେ। ତାପରେ ଆମେ ଟମାଟୋ ନେଇଛେ ଗୋଟେ, ତାକୁ ଧୋଇକି କାଟି ଦେଇଛି। ଗୋଟେ ଖଣ୍ଡେ ଅଦାକୁ ମୁଁ କଦୁକସ କରିଦେଇଛି। ତାପରେ ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ଦୁଇଟିକୁ ଚିରି ଦେଇଛି, ଚିରିକି ମୁଁ ନେଇଯାଇଛି। ତାପରେ ଆମେ ଜିରା ଗୋଟେ ସ୍ପୁନ୍ ନେଇଛେ, ଭଜା ବାଦାମ ମୁଁ 10ରୁ 12ଟି ନେଇଛି। ତାପରେ ନେଇଛି ଆମର ଚଣା ଡାଲି ଗୋଟେ ସ୍ପୁନ୍, ବିରି ଡାଲି ଗୋଟେ ସ୍ପୁନ୍ ନେଇଛି। ତାପରେ ଲୁଣ ନେଇଛି, ଆମର ସ୍ୱାଦ ଅନୁଯାୟୀ ଲୁଣ ନେଇଛି ଏବଂ ହଳଦୀ ଗୁଣ୍ଡ ମୁଁ କ'ଣ କରିଛି ନା ଗୋଟେ ବାଉଲରେ ନେଇଛି। ନେଇସାରିଲା ପରେ ଆମେ କ'ଣ କରିବା, ପାଣି ମଧ୍ୟ ଆମର ଯେତିକି ମାନେ ନେଇଛେ, ମାନେ ଦଲିଆ ତା'ର ଡବଲ୍ ପାଣି ନେଇଛି ଏବଂ ତେଲ ନେଇଛି। ତ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ରେସର୍ ବସେଇଦେବା। ପ୍ରେସର୍ ମୋର ଗରମ ହେଇସାରିଲାଣି। ସେଥିରେ ଆମେ କ'ଣ କରିବା, ଅଏଲ୍ ଦେଇଦେବା। 3 ସ୍ପୁନ୍ ଅଏଲ୍ ଦେଇଦେଇଛି। ଆପଣ ଅଏଲ୍ରେ କରିପାରିବେ ଏବଂ ନହେଲେ ଘିଅରେ ମଧ୍ୟ କରିପାରିବେ ବନେଇକି। ତ ମୁଁ ଅଏଲ୍ ଦେଇସାରିଲା ପରେ ସେଥିରେ କଞ୍ଚା ଲଙ୍କା ଦେଇଦେଇଛି ଏବଂ ଜିରା ଗୋଟେ ସ୍ପୁନ୍ ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଇଛି। ଦେଇସାରିଲା ପରେ ସେଥିରେ ଅଦା ଆମେ ଯେଉଁ କୋରିକି ରଖିଥିଲେ ହାଫ୍, ସେଥିରେ ଦେଇଦେଇଛି। ଦେଇକି ଟିକେ ଚାମଚରେ ଆମେ ଓଲଟେଇ ଦେବା। ଦେଇସାରିଲା ପରେ ମୁଁ ଭଜା ବାଦାମ ଦେଇଦେଇଛି ଏବଂ ଚଣା ଡାଲି ଏବଂ ବିରି ଡାଲିକୁ ଦେଇଦେଇଛି। ଦେଇସାରିଲା ପରେ ଆମେ ଚାମଚରେ ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଆମର ସବୁ ଭେଜିଟେବୁଲ୍ ଯେଉଁ ଆମେ ନେଇଥିଲେ, ଗାଜର, ବିଟ୍, ଆଳୁ, ବିନ୍ସ, କ୍ୟାପ୍ସିକମ୍, ଆପଣଙ୍କ ପାଖରେ ଯାହା ଭେଜିଟେବୁଲ୍ ଥିବ ଦେବେ। ଦେଇସାରିଲା ପରେ ଆମେ ଟିକେ ଓଲଟେଇ ଦେବା ଚାମଚରେ। ଟିକେ ଭାଜି ହେଇସାରିଲା, ଟିକେ ଏ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ତାକୁ ଭାଜି ହେଇସାରିଲା ପରେ ସେଥିରେ ଆମେ ଟମାଟୋ ଯେଉଁ ଗୋଟେ କାଟିକି ରଖିଥିଲେ, ଟମାଟୋକୁ ବଡ଼ ସାଇଜ୍ର ଟମାଟୋ ଗୋଟେ ମୁଁ ନେଇଛି, ତାକୁ କାଟିକି କ'ଣ କରିଛି ମୁଁ ଏବେ ଦେଇଦେଇଛି। ଦେଇସାରିଲା ପରେ ଟିକେ ଓଲଟେଇ ଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ଦଲିଆ ଯେଉଁ ଗୋଟେ କପ୍ ନେଇଥିଲେ ତାକୁ ଦେଇଦେବା। ତା ପୂର୍ବରୁ ମୁଁ କ'ଣ କରିବା ନା ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ ଏବଂ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ଦେଇକି ଟିକେ ଏପଟ ସେପଟ କରି ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଟିକେ ଆମେ କ'ଣ କରିବା ନା ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଆମେ କ'ଣ କରିବା, ଯେଉଁ ଦଲିଆ ନେଇଥିଲେ ଗୋଟେ କପ୍, ତାକୁ ଦେଇଦେଇ ଆମେ ଓଲଟେଇ ଦେବା ଚାମଚରେ, ଯେପରିକି ସବୁ ଭେଜିଟେବୁଲ୍ ସହିତ ଆମର ଦଲିଆ ବହୁତ ଭଲ ଭାବରେ ଗୋଳେଇ ହେଇଯିବ। ତାପରେ ପାଣି ଆମର ଦଲିଆ ଗୋଟେ କପ୍ ନେଇଛେ, ତ ପାଣି ମୁଁ 2 କପ୍ ଦେଇଛି ଆଉ ଭେଜିଟେବୁଲ୍ ପାଇଁ ହାଫ୍, ଟୋଟାଲ୍ ମୋର 2 କପ୍ ଅଧେ ପାଣି ଲାଗିଛି। ତ ଆପଣ ଯେଉଁ କପ୍ ହଉ କି ଗିନା ନେବେ, ତା'ର ଡବଲ୍ ପାଣି ଦେବେ। ଦେଇକି ମୁଁ ପ୍ରେସର୍ ବନ୍ଦ କରିଦେଇଛି। ମୋର 3ଟି ହୁଇସିଲ୍ ଆସିଲା ଭିତରେ ମୋର ହେଇଯାଇଛି ଦଲିଆ। ତାପରେ ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛି ଦଲିଆକୁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ମିଶିଛି ସାଙ୍ଗମାନେ। ଆପଣଙ୍କ ପାଖରେ ଯେଉଁ ଭେଜିଟେବୁଲ୍ ଥିବ ଦେବେ, ଛୁଆମାନଙ୍କୁ ଦେବେ। ଯେଉଁ ଛୁଆମାନେ ଏ ଭେଜିଟେବୁଲ୍କୁ ଖାଉନାହାନ୍ତି, ଏଥିରେ ପକାଇ ଆପଣ ଦିଅନ୍ତୁ, ବହୁତ ଖୁସିରେ ଖାଇବେ। ବହୁତ ହେଲ୍ଦି ହେଲ୍ଦି ଟେଷ୍ଟି ଟେଷ୍ଟି recipe. ତ ୟାକୁ ଟିଫିନରେ ଦେଲେ ମଧ୍ୟ ଖୁସିରେ ଖାଇପାରିବେ ଏବଂ ଘରେ ମଧ୍ୟ ବନେଇକି ଆପଣ ସମସ୍ତେ ମିଶିକି ଖାଇପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଛୋଟିଆ କମେଣ୍ଟଟି କରିବେ, ଯାହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଗକୁ ବଢ଼ିବା ପାଇଁ ଏବଂ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ରେସିପି ଏଭଳି ଆଣିବା ପାଇଁ। ତ ଧନ୍ୟବାଦ।